ଆଜି ପବିତ୍ର ମକର ସଂକ୍ରାନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ ଅଟେ। ଏ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବିଶେଷ ନୀତି ଅନୁଷ୍ଠିତ ହେଉଛି। ମଙ୍ଗଳ ଆରତୀ, ଅବକାଶ ବେଶ, ଶୃଙ୍ଗାର, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଶ୍ରୀଜୀଉମାନଙ୍କ ମହାସ୍ନାନ ଅନୁଷ୍ଠିତ ହେବ। ଏହାପରେ ନୂଆ ଲୁଗା ଓ ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କ ମସ୍ତକରେ ମକର ଚୂଳ ଲାଗି ହେବ। ସମ୍ପୂର୍ଣ୍ଣ ନୀତି ଶେଷ ପରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଶ୍ରୀଜୀଉଙ୍କ ନିକଟରେ ଭୋଗ ଲଗାଯିବ। ପୌଷ ମାସ ଧନୁ ସଂକ୍ରାନ୍ତିଠାରୁ ମା ଲକ୍ଷ୍ମୀ ବାପଘରକୁ ଯାଇ ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ପ୍ରତ୍ୟାବର୍ତ୍ତନ ବେଳେ ମା ସାଙ୍ଗରେ ଆଣିଥିବା ଭାରରେ ମକର ଚାଉଳ ପ୍ରସ୍ତୁତ କରାଯିବ। ମଧ୍ୟାହ୍ନ ଧୂପ ପରେ ମକର ବେଢ଼ା ଅନୁଷ୍ଠିତ କରାଯାଇ ମକର ଚାଉଳକୁ ଶ୍ରୀଜୀଉଙ୍କ ନିକଟରେ ଭୋଗ କରାଯିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ମକର ସଂକ୍ରାନ୍ତିର ଅବସର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ ଏବଂ କେତେ ଭକ୍ତଙ୍କ ଭିଡ଼ ଆଜି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେଉଁ ଦ୍ୱାଦଶ ଯାତ୍ରା ରହିଅଛି ଶ୍ରୀମନ୍ଦିରରେ, ସେ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏବଂ ଗୋଟେ ପ୍ରମୁଖ ଯାତ୍ରା ବୋଲି ଆମେ କହିପାରିବା। କାରଣ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ମାନେ ଆଜି ଦିନ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଲାଗି ରହିଥିଲା ଶ୍ରୀମନ୍ଦିରରେ ଏବଂ ଆଜି ଯେହେତୁ ମକର ସଂକ୍ରାନ୍ତି, ପହିଲି ଭୋଗ ନୀତି ଶେଷ ହୋଇଛି ଗତକାଲିଠାରୁ ଏବଂ ଗତକାଲି ମହାପ୍ରଭୁଙ୍କର ନବାଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ରେ ନବାଙ୍କ ବେଶ ଅନୁଷ୍ଠିତ କରାଯାଇଥିଲା ଏବଂ ଆଜି ଯେଉଁ ଉତ୍କଳୀୟ ପରମ୍ପରା କଥା କୁହନ୍ତୁ ବା ଯେଉଁ ବିଶେଷ ଶ୍ରୀମନ୍ଦିର ସଂସ୍କାର କଥା, ଶ୍ରୀମନ୍ଦିରର ନୀତିକାନ୍ତି କଥା କୁହନ୍ତୁ, ସେଥିରେ ମକର ସଂକ୍ରାନ୍ତି ଗୋଟେ ପ୍ରମୁଖ ଦିବସ ରୂପେ ମଧ୍ୟ ପରିଗଣିତ ହୋଇଥାଏ। ଏବଂ ମୁଁ କହି ରଖେ, ଆଜି ମହାପ୍ରଭୁଙ୍କର ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ତ ସେଥିପାଇଁ ସକାଳୁ ସକାଳୁ ଭକ୍ତଙ୍କ ସୁଅ ମଧ୍ୟ ବେଶ ଦେଖିବାକୁ ମିଳିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଁ ମୋ ସହଯୋଗୀ ବିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସବୁ ଆସି ପହଞ୍ଚୁଛନ୍ତି ଏବଂ ଆଧ୍ୟାତ୍ମିକତା ରେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ପରିପୂର୍ଣ୍ଣ ହୋଇଅଛି। ଏବଂ ମକର ସଂକ୍ରାନ୍ତିରେ ହିନ୍ଦୁମାନଙ୍କର ଯେହେତୁ ଗୋଟେ ବିଶେଷ ପର୍ବ ଏବଂ ହିନ୍ଦୁମାନେ ମଧ୍ୟ ବେଶ ୟାକୁ ପାଳନ କରିଥାନ୍ତି, ତେଣୁ ସେଥିପାଇଁ ମଧ୍ୟ ଆଜି ଯେଉଁ ନୂଆ ଚାଉଳ ରହିଥାଏ, ସେ ନୂଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ନିକଟରେ ତାକୁ ମଧ୍ୟ ପ୍ରଦାନ ମଧ୍ୟ କରାଯିବ। ମହାଲକ୍ଷ୍ମୀ ଯେହେତୁ ଦୀର୍ଘ ମାସେ ଧରି ବାହାରକୁ ଯାଇଥିଲେ, ବାପ ଘରକୁ ଯାଇଥିଲେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ନୂଆ ଚାଉଳ ଏବଂ ଯେଉଁ ସ୍ୱତନ୍ତ୍ର ଭାବେ ତାଡ଼ ମଧ୍ୟ ଅଣାଯାଇଛି, ସେଇ ତାଡ଼ରେ ଆଜି ଚାଉଳ ପ୍ରସ୍ତୁତ କରାଯିବ ଏବଂ ତାଙ୍କୁ ଅର୍ପଣ କରାଯିବ। ଏବଂ ମୁଁ ସିଧାସଳଖ ଦେଖିବାକୁ ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କ ସୁଅ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କାରଣ ପାଗ ମଧ୍ୟ ବେଶ ପରିପୂର୍ଣ୍ଣ ପାଗ ଆମେ କହିପାରିବା, ଗୋଟେ ଭଲ ପାଗ ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ରହିଛି, ଯେଉଁଥିପାଇଁ କି ଭକ୍ତମାନେ ଆରାମସେ ଏବଂ ଯାଇକି ମନ୍ଦିରରେ ଯାଇକି ଦର୍ଶନ କରୁଛନ୍ତି। ଏବଂ ସକାଳୁ ସକାଳୁ ମାନେ ଆମେ କହିପାରିବା 3:40ରୁ ଆଜି ମଙ୍ଗଳା ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା, ଦ୍ୱାର ଫିଟା ହେଇଥିଲା ଏବଂ ତାପରେ ମଙ୍ଗଳା ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଏବଂ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହେଉଛି ଏବଂ ଏହି ଗୋପାଳ ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଦିନ ପ୍ରାୟ 11ଟାରେ ମକର ଚୌରାସିଆ ବେଶ ଅନୁଷ୍ଠିତ ହେବ ଏବଂ ଯେଉଁ ବେଶରେ କୁହାଯାଏ ଗୋଟେ ଆଧ୍ୟାତ୍ମିକତା ରହିଛି ଯେ ଏ ବେଶରେ ଯଦି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି ତାହେଲେ କୋଟି ଜନ୍ମର ପୁଣ୍ୟରୁ ପ୍ରାପ୍ତ କରିଥାନ୍ତି, ମାନେ ସେମାନଙ୍କୁ ବହୁତ ଲାଭପ୍ରଦ ହୋଇଥାଏ। ତ ସେଥିପାଇଁ ବହୁତ ଦୂରାଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏବଂ ମୁଁ କହି ରଖେ ଯେ ପୁରୀରେ ଏଇ ଯେଉଁ ମକର ସଂକ୍ରାନ୍ତି ଅବସରରେ ବିଶେଷ କରି ଯେଉଁ ଜାଗା ଆଖଡ଼ା ଯେଉଁ ରହିଅଛି ପୁରୀରେ, ଯେଉଁ ପୁରୀ ଗୋଟେ ଜାଗା ଆଖଡ଼ା ସଂସ୍କୃତିପୂର୍ଣ୍ଣ, ତେଣୁ ସେଇ ଜାଗା ଆଖଡ଼ାରେ ପୁରୀରେ ବିଶେଷ ଭାବରେ ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟ ପକାଯାଇ ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ ଏବଂ ସେଇ ମକର ଚାଉଳକୁ ସମସ୍ତେ ସେବନ କରିଥାନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପଦ୍ମନାଥ ତ୍ରିପାଠୀ ମହୋଦୟ ଅଛନ୍ତି, ତାଙ୍କୁ ସିଧାସଳଖ ସ୍ୱାଗତ କରିବି। ଆଜି ମକର ସଂକ୍ରାନ୍ତି, କ'ଣ ବିଶେଷ ନୀତି ଏବଂ ଉତ୍କଳୀୟ ବା ଭାରତ ପରମ୍ପରାରେ ଏହାର କ'ଣ ବିଶେଷ ମୂଳ ରହିଛି?
ଆଜି ଶ୍ରୀ ଶ୍ରୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେହେତୁ ଉତ୍ତରାୟଣ ଗତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅଛନ୍ତି, ଯାହା ଆଳତ୍ରୀ ଅବକାଶ ପରେ ମହାପ୍ରଭୁଙ୍କର ଗତକାଲି ଠାରୁ ଫୁଲ ମେଳନ ନବାଙ୍କ ହୋଇଥାଏ।
ଆଜି ହେଉଛନ୍ତି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ପ୍ରଥମ ଆଳତି ଅବକାଶ ବଢ଼ିବା ପରେ ଏବେ ହେଉଛନ୍ତି ଦ୍ୱାରପାଳ ପୂଜା ସରିଲେ। ତେଣୁ ଦ୍ୱାରପାଳ ପୂଜା ବଢ଼ି ଗୋପାଳ ବଲ୍ଲଭ ଭିତରେ ହୁଏ। ସେଠି 6 ମୂର୍ତ୍ତି ଅଳଙ୍କାର ଲାଗି ହେବେ, ମକର ଚୂଳ ମହାପ୍ରଭୁ ଲାଗି ହେଇଛନ୍ତି ଏବଂ ଯାହାର ନାମ ହେଉଛି ଜଳ କବର ଚୂଳ। ଲାଗି ହେବା ପରେ ସକାଳ ଧୂପ ଅନୁଷ୍ଠିତ ହେବେ ମହାପ୍ରଭୁଙ୍କର। ତେଣୁ ଯାତ୍ରା, ଇଏ ଯାତ୍ରାରେ ଗୋଟିଏ ଯାତ୍ରାଙ୍ଗୀ ସ୍ନାନ ଅଛି। ଯାତ୍ରାଙ୍ଗୀ ସ୍ନାନ ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ହେବ। ଯାତ୍ରାଙ୍ଗୀ ଭୋଗ ବଢ଼ି ସକାଳ ଧୂପ ସରିବା ପରେ ପୁନର୍ବାର ମକର ଚାଉଳ ହେଉଛନ୍ତି ଭୋଗ ହେବେ, ଯାହାକୁ ଚୂଳ ଆକୃତିର ସ୍ୱତନ୍ତ୍ର ଭାବରେ 3ଟି ଥାଳିରେ ପ୍ରସ୍ତୁତ ହୋଇ ଭିତର ବେଢ଼ାରେ 3 ଥର ପରିକ୍ରମା କରି ମହାପ୍ରଭୁ ଜଗନ୍ନାଥଙ୍କୁ ଲାଗି ହୁଏ। ଏବଂ ଘଣ୍ଟ ଛତା କାହାଳି ସହିତ ଛାଚି ଏବଂ ନଳିପାନ ଇଏ ମଧ୍ୟ ହେଉଛନ୍ତି ଆଜି ବର୍ଷକର ମହାପ୍ରଭୁଙ୍କୁ ଗୋଟିଏ ଦିନ ଅର୍ପଣ କରାଯାଇଥାଏ। ତାହା ମଧ୍ୟ ପଟୁଆରରେ ହେଉଛନ୍ତି ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କୁ ଅର୍ପଣ ହେବେ। ମହାଭୋଇମାନେ ବାଘମୁହାଁ ବାନ୍ଧି ଦହି ଆଣି ହେଉଛନ୍ତି ପନ୍ତିରେ ବାଢ଼ିବେ ଏବଂ ପ୍ରଭୁଙ୍କର ଯିଏ ପଣ୍ଡା ପତି ମୁଦିରସ୍ତ ସର୍ବାଙ୍ଗ ବନ୍ଦାପନା ଆଜି ବ୍ୟବସ୍ଥା ଅଛି। ଇଏ ହେଉଛି ବିଶଦ ପ୍ରକାର ନୀତି। ଇଏ ନୀତି ଯିଏ ଦର୍ଶନ କରିବେ ଅକ୍ଷୟ ପୁଣ୍ୟ ଲାଭ ହୁଏ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଅକ୍ଷୟ ପୁଣ୍ୟ ଲାଭ କରିବେ ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଯେଉଁ ମକର ଚାଉଳ ଏବଂ ଅନ୍ୟାନ୍ୟ ଯେଉଁ ଭୋଗ ହୁଏ ତାହା ଶ୍ରୀମନ୍ଦିରର ଯେଉଁ ଭିତର ବେଢ଼ା ରହିଛି ସେ ବେଢ଼ା ପରିକ୍ରମା କରିଥାଏ ଏବଂ ଘଣ୍ଟ ଛତା ଯେଉଁ କାହାଳି ରହିଥାଏ ତା ସହିତ ସେ ପରିକ୍ରମା କରିବାର ଗୋଟେ ପ୍ରକାର ବିଧି ରହିଅଛି ଏବଂ ଏହି ବିଧି ପ୍ରାୟ ଦିନ 11ଟା ପରେ ହିଁ ଅନୁଷ୍ଠିତ ହେବ ଏବଂ ତାକୁ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କର ଯେଉଁ ବେଶ, କାରଣ ଏ ବେଶ ବିଶେଷ ବେଶ ଯେଉଁଭଳିଆ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଯେଉଁ ଚୂଳ ରହିଥାଏ ସେଇ ଚୂଳ ଆଜି ଶ୍ରୀଜୀଉଙ୍କ ଶ୍ରୀମସ୍ତକରେ ଲାଗି ହେବ ଏବଂ ସେ ବେଶରେ ଥରେ ଯିଏ ଦର୍ଶନ କରିଥାଏ ଅଶେଷ ପୁଣ୍ୟ ମିଳିଥାଏ।
ନିହାତି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଯେଉଁଥିପାଇଁ ଆଜି ଶ୍ରୀମନ୍ଦିରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଗହଳି ଜମିଛି।
ସୁଶ୍ରୀ।
ସୌମିତ୍ର, ମୁଁ ଆସିବି ଆପଣଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ଅନୁଜ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅନୁଜ ଅଛନ୍ତି ଭୁବନେଶ୍ୱର ସୁନ୍ଦରପଦାରେ। ଯିବାକୁ ଚାହିଁବି ଅନୁଜଙ୍କ ନିକଟକୁ। ଅନୁଜ, ମକର ସଂକ୍ରାନ୍ତି ଓଡ଼ିଆଙ୍କର ବିଶେଷ ପର୍ବ, କେମିତି ଦେଖୁଛନ୍ତି ସୁନ୍ଦରପଦାରେ, କେମିତି ରହିଛି ମାହୋଲ, କେମିତି ପାଳନ କରାଯାଉଛି, ପ୍ରସ୍ତୁତି କେମିତି ରହିଛି?
ସୁଶ୍ରୀ, ଯଦି ଆମେ ଗୋଖୀ ବାବାଙ୍କ କଥା କହିବା, ହୁଏତ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଯୋଉ ଲୋକ ଥରେ ଏଇଠି ଆସିଛି ସେ ବାରମ୍ବାର ଏଇଠି ଆସୁଛି, ବର୍ଷ ବର୍ଷ ଧରିକି ଏଇଠି ଆସୁଛି, କାରଣ ଏଠିକାର ମାହାତ୍ମ୍ୟ ସେଭଳି ରହିଛି କି ଏଠିକି ଆସିଲେ ଆପଣ ବାରମ୍ବାର ଆସିବେ। କାରଣ ୟାର ଗୋଖୀ ବାବାଙ୍କୁ ନେଇକି ଯୋଉ ମାହାତ୍ମ୍ୟ ରହିଛି, ବା ଏଠି ଜଣେ ବାବା ଥିଲେ, ସିଏ ଭିକ୍ଷାବୃତ୍ତି କରିକି ଏଠି ହିଁ ଆସିଥିଲେ, ଆଉ ଏଇ ଜାଗାରେ ହିଁ ତାଙ୍କ ସମାଧି ହେଇଛି, ଆଉ ଏଇ ଜାଗାରେ ହିଁ ମକର ସଂକ୍ରାନ୍ତିକୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ସୁନ୍ଦରପଦା ଗାଁ ଓଡ଼ିଶାର ଏକ ବହୁତ ପୁରୁଣା ଗାଁ, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରେ ଏକ ଅବସ୍ଥିତ ରହିଛି ସୁନ୍ଦରପଦା ଗାଁ। ସେ ଗାଁରେ ହିଁ ରହିଛି ଏଇ ଗୋଖୀ ବାବାଙ୍କ ମନ୍ଦିର। ଅନେକ ଶ୍ରଦ୍ଧାଳୁ ଅଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି, କେବଳ ଦର୍ଶନ କରିବେ, ନଡ଼ିଆ ପିଟିବେ। କ'ଣ ମାହାତ୍ମ୍ୟ ଅଛି, କ'ଣ ଭାବିକି ଆପଣ ଆସିଛନ୍ତି?
ଆଜ୍ଞା, ଗୋଖୀ ବାବାଙ୍କ ଏଠି ବହୁତ ବିଶ୍ୱାସରେ ଆମେ ଆସିଛୁ। ଏଠି ଯାହା ବି ମାନସିକ ଆମେ କରୁ ତାହା ସେଟା ପୂରଣ ହିଁ ହୁଏ, ଆଜି ପର୍ଯ୍ୟନ୍ତ କେବେ ବିଫଳ ହେଇନି। ସେଥିପାଇଁ ବର୍ଷରେ ଥରେ ଏଇଟା ମକର ମେଳା, ଏଥିରେ ଆସିକିନା ଆମେ ଏଠି ମାନସିକ କରିକିନା ଯାଉ, ପୂଜା କରିକିନା ଯାଉ। ବିଶ୍ୱାସ ଅଛି ବୋଲି ଏଠି ଆସିକିନା ପୂଜା କରିକିନା ଯାଉ।
ବିଶ୍ୱାସରେ ହିଁ ଭଗବାନର ଭକ୍ତର ସମ୍ପର୍କ, ସେ ବିଶ୍ୱାସ ଆପଣ ଥିଲା। ଆମେ ଯାହା ଶୁଣୁଥିଲୁ ବା ଆପଣ ନିଜ କଥା କହୁଥିଲେ କି ଗୋଖୀ ବାବାଙ୍କ ପାଖରେ ଆପଣଙ୍କ ଅନେକ ପରିବର୍ତ୍ତନ ହେଇଛି, କ'ଣ ପରିବର୍ତ୍ତନ ହେଇଥିଲା?
ମୁଁ ଛୋଟବେଳେ ବହୁତ ଇଏ ହେଇଥିଲି, ଦେହ ମୋର ଖରାପ ଥିଲା। ଛୋଟବେଳେ ମୋର ବହୁତ ଦେହ ଖରାପ ଥିଲା। ମୁଁ ସେଇଠୁ ମାନେ ଯେତେବେଳେ ଜନ୍ମ ହେଲି, ମୋର 6 7 ବର୍ଷ 2 ମାସ ନା 3 ମାସ ହେଇଥିଲି, ମୋ ମା ଏକ୍ସପାୟାର୍ଡ଼ କରିଲେ। ସେଥିପାଇଁ ମୁଁ କ'ଣ କଲି, ଘରେ ମୁଁ ବି ଜାଣିନି, ଘରେ କୁହନ୍ତି, ମା ହେରିକା କୁହନ୍ତି ଗୋଖିଆଙ୍କୁ ଯାଚି ଦେଇଛନ୍ତି 7 ବର୍ଷ ପାଇଁ, 14 ବର୍ଷ ପାଇଁ ଯାଚି ଦେଲେ। ଯାଚି ଦେଲା ପରେ ମୁଁ କ'ଣ 14 ବର୍ଷ ଭିକ ମାଗିଛି। ଭିକ ମାଗିଲାଠୁ ମୁଁ 14 ବର୍ଷ ଯେତେ ଗୋଖିଆଙ୍କ ପାଇଁ ଭିକ ମାଗିଲି, ସେବେଠୁ ମୋ ଦେହ ହାତ ପୁରା ଭଲ। ଆଉ ମୁଁ ସେବେଠୁ ସେଥିପାଇଁ ଖୁସି। ଗୋଖିଆଙ୍କ ଯାହା ବି ଯେତେବେଳେ ଯାହା ହୁଏ, ଗୋଖିଆଙ୍କ କାମରେ ମୁଁ।
ସୁଶ୍ରୀ, ଇଏ ଯୋଉ ଭକ୍ତଙ୍କର ମନର କଥା, ଭକ୍ତଙ୍କର ବିଶ୍ୱାସର କଥା, ସେଥିପାଇଁ 14 ବର୍ଷ ଧରିକି ସେ ଭିକ୍ଷାବୃତ୍ତି କଲେ ମକର ସମୟରେ, ଆଉ ଏଇଠି ଆସିକି ମନ୍ଦିରର ଉନ୍ନତି ପାଇଁ ଲାଗିଲା ସେ ଭିକ୍ଷାବୃତ୍ତି। ଯଦି ଦେଖିବା ହଜାର ହଜାର ଲୋକ ଆସୁଛନ୍ତି, ସକାଳୁ ରାତି ଯାଏଁ ଏମିତି ପର୍ବ ଆପଣଙ୍କ ଚାଲିବ। ମକର ମେଳା କହିଲେ ମନରେ ଏକ ଉନ୍ମାଦନା ଚାଲି ଆସେ। ଆପଣ ଆୟୋଜକ, ଆପଣଙ୍କ ମନରେ କେତେ ଖୁସି ଆସେ?
ନିଶ୍ଚିତ ଭାବରେ ପ୍ରତିବର୍ଷ ମକର ମେଳାର ଏ ଯେଉଁ ଆନନ୍ଦ ଉଲ୍ଲାସ ଆମ ଏ ଗାଁ କ'ଣ ଏ ଅଞ୍ଚଳର ଗୋଟେ ବଡ଼ ପର୍ବ। ଏହି ପର୍ବରେ ଆମ ଅଞ୍ଚଳର ସମସ୍ତ ଘରେ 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 ନିଜର କୁଣିଆ ମୈତ୍ର ସମସ୍ତେ ଆସି ଉପସ୍ଥିତ ହୁଅନ୍ତି, ସାଙ୍ଗସାଥି ସମସ୍ତେ ଆସନ୍ତି। ଏଠାରେ ମେଳା ମହୋତ୍ସବ ଆଜି ବହୁତ ଧୁମଧାମରେ ଚାଲେ। ଏ ଗୋଟେ ଦିନ ନୁହେଁ, 12 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ଯେହେତୁ ଆୟୋଜକ ଅଛୁ, ତେଣୁ ଆମ ମନରେ ଅଦମ୍ୟ ଉତ୍ସାହ। ଆମେ ଆଗରୁ 6 ମାସ ଧରି ଆଗରୁ ପ୍ରିପେୟାର ହେଇଥାଉ କିଭଳି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବୁ। ସମସ୍ତଙ୍କ ଉଦ୍ୟମରେ, ଗ୍ରାମବାସୀଙ୍କ ଉଦ୍ୟମରେ ଏବଂ ଅଞ୍ଚଳର ସମସ୍ତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ସଫଳ ହୁଏ। ରାତି ଏବେ ଗତକାଲି ହେଇଥିଲା ଭଜନ କୀର୍ତ୍ତନ, ଆଜି ହେବ ସଂକୀର୍ତ୍ତନ ଏବଂ ଦିନସାରା ମଧ୍ୟ ଯଜ୍ଞ ଏବଂ ଆମର ଶ୍ରଦ୍ଧାଳୁମାନେ ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି, ମନସ୍କାମନା ଯାନ ପୂରଣ ହେଇଛି, ସମସ୍ତେ ଆସି ଏଠାରେ ନାରିକେଳ ଭାଙ୍ଗୁଛନ୍ତି। କିଏ କିଏ 108 ନଡ଼ିଆ ମଧ୍ୟ ବହୁତ ପରିମାଣରେ ଭଙ୍ଗାଯାଉଛି ଏ ଜାଗାରେ। ତାପରେ ରାତିରେ ଆଜି 5000ରୁ 7000 ଲୋକଙ୍କ ଖାଇବାର ବ୍ୟବସ୍ଥା ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ଆଉ ଏକ କଥା ଆସେ, ଗୋଖୀ ବାବାଙ୍କ କଥା ଅନେକ ପଚାରନ୍ତି, ଗୋଖୀ ବାବା କିଏ? ଆପଣଙ୍କ ମନରେ କ'ଣ ଆସେ?
ଗୋଖିଆ ଜଣେ ସିଦ୍ଧ ବାବା। ସେ ସିଦ୍ଧ ବାବା ସେ ମାନେ ଏଠି ଏଣ୍ଟାୟାର ଘୋର ଜଙ୍ଗଲ ଥିଲା, ସେ ତପସ୍ୟା କରୁଥିଲେ। ଥରେ ତପସ୍ୟା କରି ଯାଉଥିଲେ, ଯାହାର ଗାଁ ପ୍ରତି ଗ୍ରାମରୁ ଗୋଟେ ବିରାଟ ଜଙ୍ଗଲ ଥିଲା, ଭିକ୍ଷା କରି ଆଣି ଛୋଟ ପିଲାଙ୍କୁ ବାଳକୁ ଖାଇବାକୁ ଦିଅନ୍ତି। ଧର ଆମେ ଦେଖିଲୁ ତାଙ୍କର ଯେଉଁ ଥର ଦେହ ଖରାପ ହେଲା, ସେ ମେଡ଼ିସିନ ପତ୍ର ଦେଲେ ସେ ମେଡ଼ିସିନ ଦ୍ୱାରା ଭଲ ହେଇଯାଏ। ଭଲ ହେଇଥିଲା। ଥରେ ଗୋଖିଆ ସବୁ ଗାଁରେ ଭିକ୍ଷା କରନ୍ତି, ଫେମସ୍ ପ୍ରାୟ ଅଛି। ତାପରେ ଏଇଟା ଏଣ୍ଟାୟାର ଜଙ୍ଗଲ ଥିଲା। ଜଙ୍ଗଲ ଥିଲା, ତାପରେ ଥରେ ଗୋଖିଆଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ଆସୁ ଲୋକ ଆମ ଗାଁ ଲୋକ ପୁରୀ ଯାଇଥିଲେ, ଆସୁ ଦେଖିଲେ ସିଦ୍ଧ ବାବା ଚାଲିକି ଯାଉଛନ୍ତି ପୁରୀ, ଜଗନ୍ନାଥ ଧାମ ପୁରୀ, ଜେସସ୍ ଖ୍ରାଇଷ୍ଟ ଭଳିଆ। ଜେସସ୍ ଖ୍ରାଇଷ୍ଟଙ୍କୁ କବର ଦିଆହେଲା, କିନ୍ତୁ ଦେଖାଯାଉଛି ଜେସସ୍ ଖ୍ରାଇଷ୍ଟ ଚାଲି ଯାଉଛନ୍ତି। ତେଣୁ ଏ ହେଲା କଥା। ଆଉ ଥରେ ଇଆଡ଼େ ଗଲା ଲୋକ ପୁରୀ, ଆମ ଗାଁ ଲୋକ ଶଗଡ଼ ନେଇକରି ପଥର ଯାଇଥିଲେ, ଶଗଡ଼ ଯାଇଥିଲେ ଗୋଟେ ପୁରୁଣା ରୋଡ଼ ରାସ୍ତା। ଦେଖିଲେ ଆମେ ତ ଗାଁରେ ଯେତେବେଳେ ଆସି ପହଞ୍ଚିଲେ, ଗାଁରେ କାନ୍ଦବାଳ ପଡ଼ିଛି, ସମାଧି ହେଉଛି। କଥା କ'ଣ ନା ବାବା ଚାଲିଗଲେ। କଥା କ'ଣ ନା ଆମେ ତ ବାଟରେ ବାବାଙ୍କୁ ଦେଖିଲୁ, ତାଙ୍କର ଜୀବନ୍ତ ସେ ଚାଲିକି ଯାଉଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀ ନନ୍ଦିଘୋଷ ଜଗନ୍ନାଥ ଦର୍ଶନ।
ନିହାତି, ଏଭଳି ଅନେକ ବିଶ୍ୱାସ, ଏଭଳି ଅନେକ ଲୋକ କଥା ଯୋଡ଼ି ହୋଇ ରହିଛି ଗୋଖୀ ବାବାଙ୍କର ସେହି ଇତିହାସ ସହିତ, ମାହାତ୍ମ୍ୟ ସହିତ। ଯିଏ ବି ଥରେ ଏଇଠି ଆସନ୍ତି, ସେମାନଙ୍କ କହିବା କଥା କି ଥରେ ଯେତେବେଳେ ଏଇଠି ମୁଁ ଆସିଲି, ମୁଁ ନିଜ ମନସ୍କାମନା କିଛି କଲି, ନିଜ ମନର କଥା କହିଲି, ଆଉ ସେ ମନସ୍କାମନା ମଧ୍ୟ ପୂରଣ ହୋଇଛି। ଆଉ ତାପରେ ହିଁ ସମସ୍ତେ ଏଇଠି ଆସିକି 108 ନଡ଼ିଆ ମଧ୍ୟ
ନିହାତି ଅନୁଜ, ହେଉଛି ମନର ବିଶ୍ୱାସ କଥା ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଗୋଖୀ ବାବାଙ୍କ ମନ୍ଦିରରେ ବା ମଠରେ ଅନେକ ଭିଡ଼ ଲାଗିଛି ଏବଂ ମକର ମେଳାର ଆୟୋଜନ କରାଯାଇଛି। ପୁରୀ ଯିବାକୁ ଚାହିଁବି, ପୁରୀରେ ସୌମିତ୍ର ଅଛନ୍ତି। ସୌମିତ୍ର, ଆଜି ମକର ସଂକ୍ରାନ୍ତି ଯେହେତୁ ରାତି 3ଟାରୁ ମନ୍ଦିର ଖୋଲାଯାଇଛି, 3:40ରୁ ଭକ୍ତମାନେ ଦର୍ଶନ କରୁଛନ୍ତି, କେମିତି ରହିଛି ପୁରା ପ୍ରସ୍ତୁତି ଦେଖୁଛନ୍ତି? ଅନ୍ୟପଟେ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଗହଳି ହେବ, ପ୍ରଶାସନ ତରଫରୁ ବ୍ୟବସ୍ଥା କେମିତି କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ ସୁଶ୍ରୀ, ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ଯେହେତୁ ମକର ସଂକ୍ରାନ୍ତି ଅବସରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ରହିବ, ସେଥିପାଇଁ କି ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ କହି ରଖେ ଯେ ଯେଉଁଭଳି ଭାବେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ସେଇ ବ୍ୟାରିକେଡ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ବ୍ୟାରିକେଡର ଦୃଶ୍ୟ ଦେଖାଇବେ। ଆପଣ ବ୍ୟାରିକେଡ ମାଧ୍ୟମରେ ବର୍ତ୍ତମାନ ଭକ୍ତମାନଙ୍କର ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେମାନେ ଦର୍ଶନ କରିବା ପାଇଁକି। ଅନ୍ୟପକ୍ଷରେ ଯେଉଁ ନୀତିକାନ୍ତିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିଲା ଏବଂ ଭୋରୁ ଏ ନେଇକି 3ଟାରୁ ଯେଉଁ ଦ୍ୱାର ଖୋଲିବା ପାଇଁକି ବ୍ୟବସ୍ଥା କରାଯାଇଥିଲା ଏବଂ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଜାରି ରହିଛି। ଏବଂ ମୁଁ କହି ରଖେ ଯେ ଆପଣ ଦେଖିପାରୁଥିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ପୁରୀ ସିଂହଦ୍ୱାର ସମ୍ମୁଖରେ, ଯେଉଁଠିକି ମକର ସଂକ୍ରାନ୍ତି ଆଜି ବିଶେଷତଃ ସଂକ୍ରାନ୍ତିରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଦର୍ଶନ କରିବାକୁ ବେଶ ଭିଡ଼ ଥାଏ। ଯେହେତୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟେ ଅନ୍ୟତମ ଯାତ୍ରା ଅଟେ ଏବଂ ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶରେ ବିଭୂଷିତ କରାଯାଇଥାଏ, ତ ସେଥିପାଇଁ ହିଁ ବିଶେଷ ଭାବରେ ଭକ୍ତଙ୍କ ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଏଠାରେ ପହଞ୍ଚନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେ ନେଇ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କାରଣ ଶୃଙ୍ଖଳିତ ଭାବରେ କିଭଳି ଭକ୍ତମାନେ ଦର୍ଶନ କରିବେ ଏବଂ ତା ସହିତ ମହାପ୍ରସାଦ ମଧ୍ୟ ପାଇବେ। କାରଣ ପହିଲି ଭୋଗ ଯେହେତୁ ଦୀର୍ଘ ଏକ ମାସ ଧରି ଲାଗି ରହିଥିଲା ଏବଂ ଭକ୍ତମାନେ ସମୟରେ ଠିକଣା ସମୟରେ ପହିଲି ଭୋଗ ପାଉଥିଲେ, ଯେହେତୁ ଭୋଗ ଶୀଘ୍ର ବାହାରୁଥିଲା, ତେଣୁ ଆଜିଠାରୁ ଭୋଗ ଯେଉଁ ପ୍ରସ୍ତୁତ ସେଥିରେ କିଛିଟା ଚେଞ୍ଜେସ୍ ଆସିବ ଏବଂ ଭୋଗ ଯେଉଁ ମିଳିବ ତା ଟିକେ ବିଳମ୍ବରେ ମିଳିବ। ତେଣୁ ତାକୁ କିଭଳି ଠିକଣା ସମୟରେ କରାଯାଇ ଦିନ 1ରୁ 2ଟା ମଧ୍ୟରେ ଭୋଗ ପ୍ରସ୍ତୁତ କରାଯାଇପାରିବ, ସୋ that ଭକ୍ତ ଶ୍ରଦ୍ଧାଳୁମାନେ ପହିଲି ଭୋଗ ଠିକ୍ ସେ ପାଇପାରିବେ, ତ ସେଥିପାଇଁ ସେମାନେ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏବଂ ଅନ୍ୟପକ୍ଷରେ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜି ମକର ସଂକ୍ରାନ୍ତି, ପୁରୀ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି?
ହଁ, ପୁରୀ ଆଜି ମକର ସଂକ୍ରାନ୍ତି ଆମେ ବହୁତ ଉପଲବ୍ଧି କରୁଛୁ, ବହୁତ ଖୁସି ଲାଗୁଛି। ଆମ ଗୋଟିଏ ସଂକୀର୍ତ୍ତନ ଟିମ୍ ରହିଛି, ଜଗନ୍ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ
ପରିଷଦ, ସମ୍ବାଦ ଭବନ, ରସୁଲଗଡ଼, ଭୁବନେଶ୍ୱର।
ଏଠି ସଂକୀର୍ତ୍ତନ କରିବା ପାଇଁ କି କ'ଣ ଏତେ ଉତ୍ସାହିତ ଆପଣଙ୍କୁ କାହିଁ କଲା ଯେ ଆଜି ଏଠାରେ ସଂକୀର୍ତ୍ତନ?
ଆମର ଉଦ୍ଦେଶ୍ୟ ହେଲା ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ପରିଷଦର ଜଗନ୍ନାଥ ମନ୍ଦିର ବେଢ଼ା ଚାରିପଟ ସବୁଦିନ ନାମ ସଂକୀର୍ତ୍ତନ ହେଉନଥିଲା, ଯାହା ହେଉଥିଲା ସେମାନେ କରିକି ପଳାଉଥିଲେ। ଆମର ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ଉଦ୍ଦେଶ୍ୟ ପ୍ରତିଦିନ ବର୍ଷ ତମାମ ସଞ୍ଜ ସକାଳେ ନଗର ପରିକ୍ରମା କରାଯିବ ବିଶ୍ୱ ଶାନ୍ତି ପାଇଁ।
ନିହାତି ପାଇଁ ବିଶ୍ୱ ଶାନ୍ତି ପାଇଁ ସେମାନେ ନଗର ପରିକ୍ରମା କରୁଛନ୍ତି ଏବଂ ଆଜି ମକର ସଂକ୍ରାନ୍ତି ଅବସରରେ ମଧ୍ୟ ସେମାନେ ପହଞ୍ଚୁଛନ୍ତି ଏବଂ ଏଠାରେ ଆଧ୍ୟାତ୍ମିକ ପରିବେଶ।
ନିହାତି ସୌମିତ୍ର, ବିଶ୍ୱ ଶାନ୍ତି ପାଇଁ ନଗର ପରିକ୍ରମା କରୁଛନ୍ତି ଏବଂ ଭଜନ ସଂକୀର୍ତ୍ତନ ଚାଲିଛି ବଡ଼ଦାଣ୍ଡରେ। ଇଏ ଦୃଶ୍ୟ ହେଉଛି ପୁରୀର, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଗହଳି ଜମିଛି। ଆଜି ମକର ସଂକ୍ରାନ୍ତି, ଏଥିପାଇଁ ବିଶେଷ ନୀତିକାନ୍ତି ମଧ୍ୟ ହୋଇଛି ଶ୍ରୀମନ୍ଦିରରେ। ଆମ ସହିତ ଯୋଡ଼ି ହୋଇ ରହିଥିଲେ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କୁ ଦେଖୁଥିଲେ ଏବଂ ସୁନ୍ଦରପଦାରେ ଆପଣ ଦେଖୁଥିଲେ ଅନୁଜ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଏବଂ ଅନୁଜ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ମକର ସଂକ୍ରାନ୍ତି ପାଇଁ ଆଜି ସବୁଠି ବିଶେଷ ପ୍ରସ୍ତୁତି ରହିଛି ଏବଂ ମକର ଚାଉଳ ଭୋଗର ଆଜି ପରମ୍ପରା ମଧ୍ୟ ରହିଛି।